ସାର୍ଙ୍କୁ ତ ଆମେ ଆଗରୁ ବହୁତ ଥର ଯେଉଁ ଆସୋସିଏସନ୍ ଆମର ଧାରଣାରେ ବସିଥିଲୁ ଏବଂ ସାର୍ଙ୍କୁ ଆମେ ଜଣେଇଛୁ ଯେଉଁ ଆମ ଦାବି ରହିଛି। ସାର୍ ପ୍ରତି ଜିଲ୍ଲା ଗସ୍ତରେ ବି ଆମେ ଦାବି ଜଣେଇଛୁ। ସାର୍ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଆମ କଥା ବିଚାରଯୋଗ୍ୟ କରିବେ। ଆଜି ଭେଟିଲୁ, ଭେଟି ସାର୍ଙ୍କୁ କହିଲୁ, ସାର୍ ଆରଥର କାଳୀପୂଜା ଭିତରେ ଆମକୁ ଦେଇଥିଲେ ଗୋଟେ 25% ଉପହାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଥର ଆମର ଯେଉଁ ଦାବି କିଛି ରହିଛି ଏଥର ଆଉ ଟିକେ ସେଇଭଳି ଉପହାର ଦିଅନ୍ତୁ। ସାର୍ କହିଲେ ସବୁ ହେବ, କିନ୍ତୁ ସେ ସମୟ ଦେଇହେବନି, ଯେତେ ଖୁବ୍ କମ୍ ସମୟରେ ଆମେ ତମମାନଙ୍କୁ ଖୁସି ଖବର ଜଣାଇବୁ।
ଓଡ଼ିଶାର ବାସୀ ସବୁ ଖୁସି ଅଛନ୍ତି, ଓଡ଼ିଶାର ଲୋକ ଯିଏ ଅଛନ୍ତି ସମସ୍ତେ ଆପଣମାନେ ବି ଖୁସି ଥିବେ। ଆମେ ସାର୍ଙ୍କୁ କଂଗ୍ରାଚୁଲେସନ୍ ଜଣାଇଲୁ। ଆମେ ଆଶା କରୁଛୁ ଆସନ୍ତା ଦିନରେ ଓଡ଼ିଶାରେ ଯେମିତି 5Tରେ ଟ୍ରାନ୍ସଫର୍ମେସନ୍ ହେଉଛି, ସାର୍ ତାକୁ ଦ୍ରୁତ ଗତିରେ ଆଗେଇ ନେବେ। ସାର୍ଙ୍କୁ ନୂଆ ଦାୟିତ୍ୱ ମିଳିଛି, ଯେଉଁ ବଡ଼ ଦାୟିତ୍ୱ ମିଳିଛି, ଆମେ ସମସ୍ତେ ଓଡ଼ିଶାବାସୀ ଆଶା କରିବା ଯାହା ଆମେ ଭାବିଛୁ ସାର୍ ତାଠୁ ଆମକୁ ଅଧିକା ଦେବେ। ତ ସାର୍ଙ୍କୁ ଆମେ ସେ କମ୍ୟୁନିକେଟ୍ କଲୁ, ସାର୍ଙ୍କୁ କଂଗ୍ରାଚୁଲେସନ୍ କହିଲୁ।
କ'ଣ କହିଲେ ସାର୍?
ସାର୍ ଆପଣ ଜାଣିଥିବେ, ସାର୍ ଆମେ କହିବା ପୂର୍ବରୁ ଆମକୁ ସବୁ ଦିଅନ୍ତି। ସାର୍ ଅଲ୍ ଓଡ଼ିଶା ବୁଲି ବୁଲି ସମସ୍ତଙ୍କୁ ଦେଉଛନ୍ତି। ତେଣୁ ସାର୍ ଆଶା କଲେ ଆମଠୁ କି ଆମେ ସମସ୍ତେ ମିଶିକି କାମ କରିବା। ଆପଣ ଜାଣିଥିବେ ଓଡ଼ିଶାବାସୀଙ୍କୁ ସମସ୍ତେ କଥା କୁହନ୍ତି। ତ ସାର୍ ଆଶା କଲେ କି ଓଡ଼ିଶାବାସୀ ଆଉ ସାର୍ ମିଶି ସମସ୍ତେ ଓଡ଼ିଶାର ଉନ୍ନତି କରିବେ।
ଦେଖନ୍ତୁ, ସରକାରଙ୍କ ଅଧୀନରେ କାମ କରୁଛୁ, 5Tଙ୍କ ଅଧୀନରେ ଆମେ କାମ କରୁଥିଲୁ। ଯେହେତୁ ସରକାର 5T ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଲେ ମୋ ଓଡ଼ିଶାର, ଆମେ ୱିଶେଷ କରିଥିଲୁ। ଆଜି ଆସିଛୁ ସବୁ ବର୍ଗର କର୍ମଚାରୀ, ଆମେ ୱିଶେଷ କଲୁ ଯେ ଆମେ ଓଡ଼ିଶା ସହିତ କର୍ମଚାରୀ ସବୁବେଳେ ସରକାରଙ୍କ ସହିତ ଅଛନ୍ତି। ଯେକୌଣସି ଉନ୍ନତିମୂଳକ କାର୍ଯ୍ୟକୁ ଆମେ ତୃଣମୂଳ ରହିକି କାମ କରୁଛୁ ଓଡ଼ିଶାର ଲୋକଙ୍କ ପାଇଁ। ସେଥିପାଇଁ ଆଜି ଗୋଟେ ଯେହେତୁ ନୂଆ ନିଯୁକ୍ତି ପାଇଛନ୍ତି, ଗୋଟେ ୱିଶେଷ ଥିଲା, ଆଉ କିଛି ବେଶୀ ନାହିଁ, ଖାଲି ଗୋଟେ ୱିଶେଷ କରିବାକୁ ଆସିଥିଲୁ ଯେ ଆମେ ଦିନ ରାତି ଆମେ କାମ କରୁଛୁ, ଆମର ଯେଉଁ ଅସୁବିଧା ଅଛି ରାଜ୍ୟ ସରକାର ପୂରଣ କରିବେ ବୋଲି ଆମେ ଏତିକି ଖାଲି ଗୁହାରି କରିଥିଲୁ। ଆଶା ଅଛି, କିଛି ସମାଧାନ ହେଇଛି, ଆଉ କିଛି ନିହାତି ଅସୁବିଧା ଅଛି, ତାହାକୁ ମଧ୍ୟ ରାଜ୍ୟ ସରକାର କହିଛନ୍ତି ଯେହେତୁ ଡିସେମ୍ବର ଜାନୁଆରୀ ଭିତରେ ସଲ୍ଭ କରିବେ। ସେ ପୁରୁଣା ପେନ୍ସନ୍ ହେଇଥାଉ, ହେଲ୍ଥ ଇନ୍ସୁରାନ୍ସ ହେଇଥାଉ, ସେ କଣ୍ଟ୍ରାଚୁଆଲ ଯେଉଁ ଇସ୍ୟୁ ରହିଛି ତାକୁ ଡିସେମ୍ବର ଭିତରେ ଜାନୁଆରୀ ଭିତରେ ସମାଧାନ କରିବେ ବୋଲି ଆମ ସବୁ ଆଶା ଅଛି।